ଏକ ରୋମାଞ୍ଚକ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇଲା ନ୍ୟୁଜିଲାଣ୍ଡ। ୱେଲିଂଟନରେ ଖେଳାଯାଉଥିବା ଟେଷ୍ଟ କ୍ରିକେଟରେ 1 ରନରେ ନ୍ୟୁଜିଲାଣ୍ଡ ଦଳ ଇଂଲଣ୍ଡକୁ ପରାସ୍ତ କରିଛି। ଏହି ମ୍ୟାଚ୍ଟି ବହୁତ ରୋମାଞ୍ଚକର ହୋଇଥିଲା। ପ୍ରଥମ 2 ଦିନରେ ମ୍ୟାଚ୍ ଇଂଲଣ୍ଡ ହାତକୁ ଚାଲି ଯାଇଥିଲା, କିନ୍ତୁ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ଏବଂ ବୋଲରମାନେ ଭଲ ପ୍ରଦର୍ଶନ କରି ମ୍ୟାଚ୍ଟିକୁ ଜିତି ନେଇଥିଲେ। ପ୍ରଥମ ଦିନ ପ୍ରଥମେ ନ୍ୟୁଜିଲାଣ୍ଡ ଦଳ ଟସ୍ ଜିତି ଇଂଲଣ୍ଡକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଏହାପରେ ଇଂଲଣ୍ଡ ଦଳ 87 ଓଭର 1 ବଲ୍ ଖେଳି 435 ରନ୍ କରିଥିଲେ, ଯେଉଁଥିରେ ବ୍ୟକ୍ତିଗତ ଜୋ ରୁଟ୍ 153 ରନ୍ କରିଥିଲେ ଓ ହେନରୀ ବ୍ରୁକ୍ସ 186 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ତରଫରୁ ମ୍ୟାଟ୍ ହେନେରୀ 4 ୱିକେଟ୍, ବ୍ରାସୱେଲ୍ 2 ୱିକେଟ୍, ସାଉଦି ଏବଂ ୱାଗନର ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ନ୍ୟୁଜିଲାଣ୍ଡ ତାର ପ୍ରଥମ ପାଳି ବ୍ୟାଟିଂ କରିବା ପାଇଁ ମଇଦାନକୁ ଓହ୍ଲାଇଥିଲା ଏବଂ ଦଳର ପ୍ରାରମ୍ଭିକରୁ ହିଁ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଟମ୍ ଲାଦାମ 35 ରନ୍, ସାଉଦି 73 ରନ୍, ହେନରୀ Nicholas 30 ରନ୍, ଟମ୍ ବ୍ଲଣ୍ଡେଲ 38 ରନ୍ କରିଥିଲେ, ଯାହାଫଳରେ ଦଳୀୟ ସ୍କୋର 53 ଓଭର 2ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 209 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଷ୍ଟୁଆର୍ଟ ବ୍ରଡ୍ 4 ୱିକେଟ୍ ଏବଂ ଆଣ୍ଡରସନ୍ ଏବଂ ଜ୍ୟାକ୍ ଲିଚ୍ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ, ଯାହାଫଳରେ ଇଂଲଣ୍ଡ 226 ରନ୍ରେ ଆଗୁଆ ଥିଲା। ସହଜ ଜିତିବା ଆଶା ନେଇ ଇଂଲଣ୍ଡ ଫଲୋଅନ୍ ନେଇଥିଲା। ଏହାପରେ ନ୍ୟୁଜିଲାଣ୍ଡ ତାର ଦ୍ୱିତୀୟ ଇନିଂସ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇଲା। ନ୍ୟୁଜିଲାଣ୍ଡ ଦ୍ୱିତୀୟ ଇନିଂସରେ ଭଲ ବ୍ୟାଟିଂ ପ୍ରଦର୍ଶନ କରି ଟମ୍ ଲେଦମ୍ ଏବଂ ବ୍ଲଣ୍ଡେଲଙ୍କର ଅର୍ଦ୍ଧଶତକ ଏବଂ କେନ୍ ୱିଲିୟମସନଙ୍କର ଶତକରେ ନ୍ୟୁଜିଲାଣ୍ଡ 162 ଓଭରରେ 3ଟି ବଲ୍ରେ 483 ରନ୍ ସଂଗ୍ରହ କରି 257 ରନ୍ରେ ଅଗ୍ରଣୀ ରହିଥିଲା। ଇଂଲଣ୍ଡ ତାର ଦ୍ୱିତୀୟ ଇନିଂସରେ 258ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିଲା। ନ୍ୟୁଜିଲାଣ୍ଡ ପିଚ୍ରେ ପଞ୍ଚମ ଦିନରେ ବ୍ୟାଟିଂ କରିବା ମୁସ୍କିଲ ଥାଏ, କିନ୍ତୁ ଇଂଲଣ୍ଡ ଫଲୋଅନ୍ ଦେଇ ନିଜ ଜାଲରେ ନିଜେ ଫସି ଯାଇଥିଲା। ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଜୋ ରୁଟ୍ 95 ରନ୍ କରିଥିବା ବେଳେ ଆହତ ହୋଇଥିବା ଷ୍ଟୋକ୍ସ 33 ରନ୍ କରିଥିଲେ। ଶେଷ ୱିକେଟରେ 7 ରନ୍ ଦରକାର ଥିବାବେଳେ ଆଣ୍ଡରସନ୍ 5 ରନ୍ କରିନେଇଥିଲେ। ଜିତିବା ପାଇଁ 2 ରନ୍ ବାକି ଥିବାବେଳେ ନିଲ୍ ୱାଗନର ଆଣ୍ଡରସନଙ୍କୁ କିପର କ୍ୟାଚ୍ ଆଉଟ୍ କରି ଦଳକୁ ବିଜୟୀ କରିଥିଲେ। ଦୁଇ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-1ରେ ସିରିଜ୍ ଡ୍ର ହୋଇଛି। Bureau report, Odisha headlines.